ଭାଇମାନେ, ଜୀବନରେ କାହାର ଖରାପ କରିକି କେବେ ବି ଖୁସି ହେବେ ନାହିଁ, କାହିଁକି ନା ଉପରବାଲା ଯେବେ ହିସାବ କରିଥାଏ, ହସିବା ତ ଦୂରର କଥା, କାନ୍ଦିବାର ଯୋଗ୍ୟ ମଧ୍ୟ ନଥାଏ। ଜୀବନରେ ଯଦି ଆପଣଙ୍କୁ ସମ୍ଭାଳିବା ପାଇଁ କିଏ ଅଛି ନା, ତେବେ ତାଙ୍କୁ ଧନ୍ୟବାଦ ଜଣାଅ, କାହିଁକି ନା ଯେଉଁ ବଗିଚାରେ ମାଳି ନଥାଏ, ସେ ବଗିଚା ବହୁତ ଶୀଘ୍ର ନଷ୍ଟ ହୋଇଯାଇଥାଏ। ଭାରି ଅଜବ ଏକଥା। ଅନ୍ୟକୁ ସାହାଯ୍ୟ କରିବା ପାଇଁ କାହା ପାଖରେ ସମୟ ନାହିଁ, କିନ୍ତୁ ପରନିନ୍ଦା କରିବା ପାଇଁ ଅନ୍ୟ କାମରେ ବାଧା ସୃଷ୍ଟି କରୁଛନ୍ତି। ସମସ୍ତଙ୍କ ପାଖରେ ସମୟ ଥାଏ, ସମସ୍ତଙ୍କ ପାଖରେ। ଏମିତି ରୁହ ଭାଇମାନେ, ଯେମିତି ସବୁ ସମ୍ପର୍କରେ ଭଲ ପାଇବା ରହୁ। ସମସ୍ତଙ୍କ ଠାରୁ ସେତିକି ଦୂରରେ ରୁହ, ଯେପରି ତୁମ ଫେରିବା ବାଟକୁ ସମସ୍ତେ ଚାହିଁ ରହିଥିବେ। ଯଦି ଆପଣ ସବୁବେଳେ ଉଦାସ ରହୁଛନ୍ତି, ତେବେ ଆପଣ ଅତୀତକୁ ନେଇ ବଞ୍ଚୁଛନ୍ତି। ଯଦି ସବୁବେଳେ ଚିନ୍ତାରେ ରହୁଛନ୍ତି, ତେବେ ଭବିଷ୍ୟତକୁ ନେଇ ଚିନ୍ତା କରୁଛନ୍ତି। ଯଦି ସବୁବେଳେ ଶାନ୍ତ ରହୁଛନ୍ତି, ତେବେ ଆପଣ ବର୍ତ୍ତମାନକୁ ନେଇ ବଞ୍ଚୁଛନ୍ତି। ଦୁଃଖ ଭୋଗ କରୁଥିବା ଲୋକ ଆଗକୁ ଯାଇ ସୁଖ ଭୋଗ କରିପାରେ, କିନ୍ତୁ ଅନ୍ୟକୁ ଦୁଃଖ ଦେଉଥିବା ଲୋକ କେବେ ବି ଜୀବନରେ ସୁଖରେ ରହିପାରେ ନାହିଁ। ମଣିଷର ସବୁଠୁ ବଡ଼ ଶିକ୍ଷକ ଭୁଲ ହିଁ ହୋଇଥାଏ। ଯେଉଁ ମଣିଷ ନିଜ ଭୁଲରୁ ଶିଖିନଥାଏ, ସେ ବାରମ୍ବାର ଗୋଟିଏ ଭୁଲ କରି ଚାଲେ। ଜୀବନରେ କେବେ ବି ଆଗକୁ ବଢ଼ିପାରେ ନାହିଁ କି ସଫଳ ମଧ୍ୟ ହେଇପାରେ ନାହିଁ। ଖରାପ କର୍ମର ଫଳ ଆମକୁ ତୁରନ୍ତ ମିଳିଥାଏ ସତ, କିନ୍ତୁ ଦିନେ ନା ଦିନେ ନିଶ୍ଚୟ ମିଳିଥାଏ। ବିଶ୍ୱାସ ସବୁବେଳେ ନିଜ ଉପରେ ରଖ, ଭଗବାନଙ୍କ ଉପରେ ରଖ, କେବେ ବି ନିରାଶ ହେବାକୁ ପଡ଼ିବ ନାହିଁ। ଭଲ କର୍ମ ତାହା ନୁହେଁ ଯାହାର ପରିମାଣ ସବୁବେଳେ ଭଲ ହିଁ ହେବ, ବରଂ ଭଲ କର୍ମ ତାହା ଅଟେ ଯାହାର ଉଦ୍ଦେଶ୍ୟ କେବେ ବି ଖରାପ ନ ହେବ। କେବେ ବି ସେ ମଣିଷ ଉପରେ ଭରସା କରିବେ ନାହିଁ, ଯିଏ ସମୟ ସାଥିରେ ନିଜ ବ୍ୟବହାରକୁ ବଦଳାଇ ଦେଇଥାଏ। ଶତ୍ରୁଠାରୁ ବି ଅଧିକ ଭୟଙ୍କର ହୋଇଥାଏ ଖରାପ ଦିଗକୁ ଗତି କରିବା ଆମର ମନ। ମଣିଷର ସବୁଠୁ ଭଲ ସାଥୀ ତାର ସ୍ୱାସ୍ଥ୍ୟ ହିଁ ହୋଇଥାଏ। ଯଦି ସିଏ ସାଥ ଛାଡ଼ିଦିଏ ନା, ତେବେ ସେ ମଣିଷ ସବୁ ସମ୍ପର୍କ ପାଇଁ ବୋଝ ପାଲଟିଯାଏ। ଲଢ଼ିବା ଶକ୍ତି ସମସ୍ତଙ୍କ ପାଖରେ ଥାଏ। କାହାକୁ ଜିତିବା ପସନ୍ଦ ହୋଇଥାଏ ତ କାହାକୁ ସମ୍ପର୍କକୁ ବଞ୍ଚେଇ ରଖିବା ପସନ୍ଦ ହୋଇଥାଏ। ଜୀବନରେ ଧୈର୍ଯ୍ୟ ରଖନ୍ତୁ ଭାଇମାନେ। ଯେପରି ରାତି ପରେ ସକାଳ ଆସିଥାଏ, ଠିକ୍ ସେହିପରି ଦୁଃଖ ପରେ ସୁଖର ସମୟ ନିଶ୍ଚୟ ଆସିବ। ସେ ମଣିଷର ଭଲ ସମୟ ନିଶ୍ଚୟ ଆସିଥାଏ, ଯିଏ କାହାର ଖରାପ ଚିନ୍ତା କରିନଥାଏ, ଯିଏ ସବୁବେଳେ ସତ କହିଥାଏ। ସବୁଠୁ ଅଧିକ ଘୃଣାର ଶିକାର ସେ ହିଁ ହୋଇଥାଏ। ମିଠା ମିଠା କଥା କହିକି ଲୋକ ଖାଲି ଇଜ୍ଜତ ନୁହେଁ, ଧୋକା ମଧ୍ୟ ଦେଇଥାନ୍ତି। ସବୁ ଆମ ଚିନ୍ତାଧାରା ଉପରେ ନିର୍ଭର କରେ ଭାଇମାନେ। ସମସ୍ୟା ଆଉ ଖରାପ ସମୟ ଆମକୁ କେବେ ବି ଦୁର୍ବଳ ନୁହେଁ, ମଜବୁତ କରାଇ ଦେଇଥାଏ। କାହା କଥାକୁ ଶୁଣି ନିଜ ସମ୍ପର୍କକୁ କେବେ ବି ଭାଙ୍ଗନ୍ତୁ ନାହିଁ, କାହିଁକି ନା ସମ୍ପର୍କ ଆପଣଙ୍କର, ଅନ୍ୟ କାହାର ନୁହେଁ। ଗର୍ବ ଅହଙ୍କାରର କଥା କହି କେବେ ବି କାହା ମନରେ କଷ୍ଟ ଦିଅ ନାହିଁ। ସମୟ ବର୍ଗ ଭାଙ୍ଗିବା ସହିତ କଥା ହେବାର ଯୋଗ ମଧ୍ୟ ରଖିନଥାଏ। ଲୋକଙ୍କୁ କେବେ ବି ଏହା ଫରକ ପଡ଼େ ନାହିଁ ଯେ ଆପଣ ଖୁସି ଅଛନ୍ତି କି ନାହିଁ। ତାଙ୍କୁ ତ ଫରକ ଖାଲି ଏହି କଥାକୁ ନେଇ ପଡ଼ିଥାଏ, ଆପଣ ତାଙ୍କୁ ଖୁସି ରଖୁଛନ୍ତି କି ନାହିଁ। ସଂସାର ମିଛ ହୋଇପାରେ ଭାଇମାନେ, କିନ୍ତୁ ଈର୍ଷା କେବେ ମିଛ ହୋଇପାରେ ନାହିଁ। ଜୀବନରେ ଜଣକୁ ଧୋକା ଦେଇ ଅନ୍ୟ ଜଣକୁ ଖୁସି କରିବା ସବୁଠୁ ବଡ଼ ଧୋକା ହୋଇଥାଏ। କାହାକୁ ଭଗବାନ ବି କ୍ଷମା କରିପାରନ୍ତି ନାହିଁ। ଯଦି ଖୁସିରେ ରହିବା ପାଇଁ ଚାହୁଁଛନ୍ତି ନା, ତେବେ ଅନ୍ୟର ଜୀବନରେ ଜାଗା ଖୋଜିବା ବନ୍ଦ କରନ୍ତୁ। କଷ୍ଟ କାହାକୁ ନିଜର ଭାବିବା ଦ୍ୱାରା ମିଳିନଥାଏ, ବରଂ ଭୁଲ ମଣିଷକୁ ନିଜର ଭାବିବା ଦ୍ୱାରା ମିଳିଥାଏ। ଯିଏ ସମ୍ପର୍କକୁ ବଞ୍ଚେଇ ରଖିବାକୁ ଚାହେଁ, ସେ ଆପଣଙ୍କର ହଜାରେ ଭୁଲକୁ ବି କ୍ଷମା କରିଦେବ। ଆଉ ଯିଏ ସମ୍ପର୍କ ରଖିବାକୁ ଚାହୁଁନଥିବ, ସେ ଆପଣଙ୍କର ଛୋଟ ଛୋଟ ଭୁଲରେ ବି ହାତ ଛାଡ଼ିଦେବ। ଯେଉଁ ଲୋକ ଆପଣଙ୍କ ମନର ଭାବନାକୁ ସମ୍ମାନ ଦେଉନାହିଁ, ତାଠାରୁ ଦୂରେଇ ରହିବା କିଛି ଖରାପ କଥା ନୁହେଁ। ଜୀବନରୁ ମିଳିଥିବା ଦୁଃଖ ଆଉ ଭୋକରେ ଥିବା ପେଟ ମଣିଷକୁ ବହୁତ କିଛି ଶିଖାଇ ଦେଇଥାଏ। ସମସ୍ତଙ୍କ ସାମ୍ନାରେ ନିଜକୁ ଠିକ୍ ବୋଲି ପ୍ରମାଣ କରିବାର କିଛି ଆବଶ୍ୟକ ନାହିଁ। ଯିଏ ଆପଣଙ୍କୁ ବିଶ୍ୱାସ କରେ, ତା ପାଇଁ ପ୍ରମାଣର ଆବଶ୍ୟକ ନାହିଁ, ଆଉ ଯିଏ ବିଶ୍ୱାସ କରେ ନାହିଁ, ତାକୁ ଯେତେ ବୁଝାଇଲେ ସେ ମାନିବ ନାହିଁ। ଯଦି କିଏ ଆପଣଙ୍କ କଥାକୁ ବୁଝିପାରୁନାହିଁ, ତେବେ ତାକୁ ବୁଝାଅ ନାହିଁ, କାରଣ କିଛି କଥା ଏମିତି ଥାଏ, ଯେ ପର୍ଯ୍ୟନ୍ତ ନିଜ ଉପରେ ନ ବିତେ ସେ ପର୍ଯ୍ୟନ୍ତ ମଣିଷ ବୁଝିପାରେ ନାହିଁ। ସମସ୍ତେ କୁହନ୍ତି ସମୟ ବଦଳି ଯାଇଥାଏ ବୋଲି, କିନ୍ତୁ ସମୟ କହିଲା ଯେ ଲୋକମାନେ ବି ଏଠି ବଦଳି ଯାଆନ୍ତି। ସମସ୍ତଙ୍କୁ ବାଣ୍ଟିକି ଖାଉଥିବା ଲୋକ କେବେ ବି ଉପାସରେ ଶୁଏ ନାହିଁ। ଚଢ଼େଇ ଖାଉଥିବା ଲୋକର ପେଟ କେବେ ବି ପୂରେ ନାହିଁ। ସମୁଦ୍ରରେ ଯେତେ ଚିନି ପକାଇଲେ ତା ପାଣି କେବେ ମିଠା ହୋଇପାରେ ନାହିଁ। ଠିକ୍ ସେହିପରି ସ୍ୱାର୍ଥପର ଲୋକଙ୍କୁ ନିଜର ଭାବିଲେ ସେମାନେ କେବେ ନିଜର ହୁଅନ୍ତି ନାହିଁ ବା ନିଜର ହେବେ ନାହିଁ। ଜୀବନରେ ସଫଳ ଆଉ ଧନୀ ବ୍ୟକ୍ତି ନ ହେବା ପର୍ଯ୍ୟନ୍ତ କାହାଠାରୁ ସମ୍ମାନ ପାଇବାର ଇଚ୍ଛା ରଖ ନାହିଁ। ଜୀବନରେ ହାର ମାନିଗଲେ କିଛି ମିଳିନଥାଏ, ଚେଷ୍ଟା କରିବା ଦ୍ୱାରା ସବୁ କିଛି ମିଳିଥାଏ। ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ, ଏମିତି ସବୁ ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।